ଜଙ୍ଗଲ ଜମିର ଗଛକୁ କାଟି କୋଠାବାଡ଼ି ସହିତ ମନ୍ଦିର ନିର୍ମାଣକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଗାଁ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନିକଟସ୍ଥ ପୋତାଖୋଲ ଗାଁ ନିକଟରେ। ଦୀର୍ଘ 50 ବର୍ଷ ଧରି ଯେଉଁଠି ଜଙ୍ଗଲ ରହିଥିଲା, ତାକୁ କାଟି ନିର୍ମାଣ ଚାଲିଛି କୋଠା ସହିତ ମନ୍ଦିର, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ତେବେ NH 326 ନିକଟରେ ଦିନ ଦ୍ୱିପ୍ରହରରେ କିଭଳି ଜଙ୍ଗଲ ଲୁଟ୍ ଚାଲିଛି ଆଉ କେମିତି ପ୍ରଶାସନର ନଜର ଏହା ଉପରେ ପଡୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ଭୂମିହୀନମାନଙ୍କୁ 2 ଡିସିମିଲ ଜାଗା ଦେବା ପାଇଁ ନଥିବା ବେଳେ ଜିଲ୍ଲାରେ ଏଭଳି କେତେ କେତେ ସରକାରୀ ଜମିକୁ କିଛି ମାଫିଆ ଏବଂ ପ୍ରଶାସନିକ ଅଧିକାରୀ ମିଳିତ ଭାବେ ଲୁଟୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଏଠାରେ ଯେଉଁ ରୋଡ଼ ପ୍ରଧାନ ରାଜପଥ, ଯେ ରାଜପଥ ଦେଇକି ଯେଉଁ ମେନ୍ ସାଇଡ଼୍ରେ ଆମେ ରହୁଛୁ, ଏଇଟା ଚାଖେଣ୍ଡେ ଜାଗା ଯଦି ଆମେ ନେବୁ ତାହେଲେ ସରକାର ଆମ ପ୍ରତି ଅନେକ କଠୋର ଭାବେ ଦଣ୍ଡ ଦିଏ। କିନ୍ତୁ ଏଠି ଲକ୍ଷ ଲକ୍ଷ କାଜୁ ଗଛ କାଟି ଏଠାରେ ଘର ଦ୍ୱାର ବାନ୍ଧିକି ବିଲ୍ଡିଂ ହେଉଛି ଆଉ ମନ୍ଦିର ବନେଇବାକୁ ଯାଉଛନ୍ତି। ସେ କ'ଣ ସରକାରକୁ ଦେଖାଯାଉ ନାହିଁ? ଆମେ ଏତେ ହିଁ କ'ଣ ଏଠାରେ ଆମକୁ ବସେଇ ଦେଇଛନ୍ତି ଯେ ଖାଲି ଘର ଦୁଇଟା ଦେଇ ଦେଇଛନ୍ତି, କିଛି ଜମି ନାହିଁ, ଜାଗା ନାହିଁ, ରହିବାକୁ ବି ଜାଗା ନାହିଁ। ଏଣିକି ଆସିକି ରହି ରହିକି ଆମେ ନପାରି ଆନ୍ଧ୍ରା ଓଡ଼ିଶା କାମକୁ ଯାଉଛୁ। ଆମକୁ ବଞ୍ଚିବା ପାଇଁ କିଛି ଆଦିବାସୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଯେଉଁ ପଠଉଛନ୍ତି, ସେଟା ଆମେ ତ ଆଦିବାସୀ, ଆମ ହାତରେ ତ କିଛି ପାଉନାହିଁ। ହେଲେ ଏ ପଇସା କ'ଣ ଲୁଟ୍ ହେଇଯାଉଛି?
ଆମ ଗାଁରେ କାଜୁ ବାଦାମ ଗଛ ଥିଲା, ସବୁ କାଟିକିରି ତାଙ୍କ ଘର ବାନ୍ଧି ଦେଉଛନ୍ତି। ହେଲେ କ'ଣ ସାର୍, ଆମେ ଜଙ୍ଗଲରେ ଯାଇକିରି କାଠ ଆଣୁଛୁ, କାଠ ଆଣିକିରି ରୋଷେଇ କରିବା ପାଇଁ କାଠ ଆଣୁଛୁ। ହେଲେ ସରକାର ମାନେ ଆସିକିରି କହୁଛନ୍ତି ଯେ ତମେ ଫାଇନ୍ ପକାଉଛନ୍ତି। ହେଲେ ସାମାନ୍ୟ ଘର ପାଇଁ ଆଜ୍ଞା, ଘର ପାଇଁ ବାଲି ଆଣିବା ପାଇଁ ଗଲେ ବି ଟ୍ୟାକ୍ସ ଲଗାଉଛନ୍ତି ଯେ ବାଲି ଆଣିକିରି ଘର କରୁଛନ୍ତି। ଏଇଠି ତ ବେଲାଇନରେ କାମ ହେଉଛି ସାର୍, କେମିତି ଏ କାମ କରିବା ପାଇଁ ଦେଉଛନ୍ତି ସରକାର? ସରକାର ଲୋକ କାଜୁ ଗଛକୁ କାଟିକିରି ଲୋକେ ଏଇଠି ବିଲ୍ଡିଂ ବନାଉଛନ୍ତି।
ଆଉ ମନ୍ଦିର ନାଁରେ ଜାଗା ଜମି ବିକ୍ରି ଚାଲିଛି। ଗତ 50 ବର୍ଷ ପୂର୍ବରୁ ଯେଉଁ କାଜୁ ବାଡ଼ି ଅଛି, ଏଇ କାଜୁ ବାଡ଼ିକୁ ଠିକାଦାର ଆଉ ଅନ୍ୟ ଅନ୍ୟ ମାନେ ମିଶିକି ଜାଗା କିଣା ବିକା କରି ଘର ମନ୍ଦିର ନାଁରେ ଘର କରୁଛନ୍ତି। ଆଉ ଏ ମନ୍ଦିରକୁ ଆମେ ବିରୋଧ କରୁଛୁ ଗ୍ରାମବାସୀ।
ତେବେ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।